ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ପୋଲିସ କନଷ୍ଟେବଲ 2008ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯେଉଁଟାକି ତୁମମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ। ପୂର୍ବରୁ ଆମେ 2023ରେ, ମାନେ 2023ରେ ଆମର ଯାହା ବି କ୍ୱେଶ୍ଚିନ୍ ଆସିଥିଲା, 100 ମାର୍କସର ପୁରା ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛନ୍ତି। Situational awareness, computer, reasoning, math, GK, Odia, English ସବୁର କ୍ୱେଶ୍ଚିନ୍ ଆନ୍ସର୍ର ଡିଟେଲ୍ ତୁମମାନଙ୍କୁ ମିଳିଯିବ। ପ୍ଲେଲିଷ୍ଟରେ ଅପଲୋଡ଼ ଅଛି, ଯାଇକି ସେଠୁ ଚେକ୍ କରିପାରିବ। ଏବଂ ଆଜି ଆମେ 2018 ମସିହାରେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା ତାକୁ ଡିସ୍କସ୍ କରିବା। ଓଡ଼ିଶା ପୋଲିସ କନଷ୍ଟେବଲ ଆମର 2011ରେ ଆସିଥିଲା, 2013ରେ ଆସିଥିଲା, 18ରେ ଆସିଥିଲା ଏବଂ ଲାଷ୍ଟ ଆମର 2022ରେ ଆସିଥିଲା, ଯାହାର କି ଏକ୍ଜାମ୍ 2023ରେ ହେଇଥିଲା। ତ 2023 ତୁମମାନେ କହିପାରିବ। 2023ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ସରିଲା। ନେକ୍ସଟ ଏବେ ଆମେ 2018ର ଡିସ୍କସ୍ କରିବା। 2018ରେ ପାଞ୍ଚଟି ସବଜେକ୍ଟକୁ ନେଇକି ଏକ୍ଜାମ୍ କରାଯାଇଥିଲା। କ'ଣ କ'ଣ? Odia grammar, English grammar, general awareness କିମ୍ବା ଜିକେ, ମ୍ୟାଥମେଟିକ୍ସ ରହିଥିଲା ଏବଂ ରିଜନିଂ ରହିଥିଲା। ଏଇ ପାଞ୍ଚଟି ସବଜେକ୍ଟକୁ ନେଇକି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଏବଂ ପ୍ରତିଟି ସବଜେକ୍ଟରୁ ସାତଟି ଲେଖାଏଁ କ୍ୱେଶ୍ଚିନ୍ ରହିଥିଲା। ସାତଟି କ୍ୱେଶ୍ଚିନ୍କୁ 7 ମାର୍କ ଦିଆଯାଇଥିଲା। ଓଡ଼ିଆରେ ସାତଟା କ୍ୱେଶ୍ଚିନ୍ 7 ମାର୍କ, ଇଂଲିଶରେ ସାତଟା କ୍ୱେଶ୍ଚିନ୍ 7 ମାର୍କ, ଜିକେରେ ସାତଟି କ୍ୱେଶ୍ଚିନ୍ 7 ମାର୍କ ଏବଂ ମ୍ୟାଥରେ ସାତଟି କ୍ୱେଶ୍ଚିନ୍ 7 ମାର୍କ, ରିଜନିଂରେ ସାତଟି କ୍ୱେଶ୍ଚିନ୍ 7 ମାର୍କ। ଯଦି ଟୋଟାଲ୍ କରିବ, 35 ମାର୍କର ଟୋଟାଲ୍ ଏକ୍ଜାମ୍ ହେଇଥିଲା ପାଞ୍ଚଟି ସବଜେକ୍ଟକୁ ନେଇକି ଏବଂ ସେତେବେଳେ 35 ମାର୍କର ହେଇଥିଲା, ଏବେ 35 ମାର୍କର ହେଉନି। ଯେମିତିକି ପ୍ରିଭିୟସ୍ ଭ୍ୟାକେନ୍ସିରେ ମଧ୍ୟ 100 ମାର୍କର ଏକ୍ଜାମ୍ ହେଇଥିଲା, ଆଗକୁ ମଧ୍ୟ ତୁମର 100 ମାର୍କସର ହିଁ ଏକ୍ଜାମ୍ ଆସିବ। ତ ଟୋଟାଲି 35ଟା କ୍ୱେଶ୍ଚିନ୍ ରହିବ। ଚାଲ ଡିସ୍କସ୍ କରିନେବ। କେଉଁ ବି ସବଜେକ୍ଟର କେଉଁ ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ଭିଡ଼ିଓକୁ ସେୟାର ମଧ୍ୟ କରୁଥାଅ, ଯାହାଦ୍ୱାରା କି ଆହୁରି ବି ପିଲାମାନେ ଆସିପାରିବେ ଏବଂ କ୍ଲାସେସ୍ ଜଏନ୍ କରିପାରିବେ, କ୍ଲାସ୍ ବି କଣ୍ଟିନ୍ୟୁ କରିପାରିବେ। ଆରମ୍ଭ କରିବା ଆଜିର class. First question, Odisha Police Constable previous paper 2018, 2018ର question paper. ତ କ୍ୱେଶ୍ଚିନ୍ ସେଟ୍ ଏ ରହିଛି, ମ୍ୟାକ୍ସିମମ୍ ମାର୍କ 35 ଏଠି ଦେଖିପାରୁଥିବ। ଟୋଟାଲରେ 35 ମାର୍କର ଏକ୍ଜାମ୍ କରାଯାଇଥିଲା। ନେକ୍ସଟ ତାପରେ ଏଇଠି ରହିଛି ଏକ୍ଜାମ୍ର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ରହିଛି ଇଂଲିଶର କ୍ୱେଶ୍ଚିନ୍। ଇଂଲିଶ ଗ୍ରାମାରକୁ ନେଇକି ସାତଟି କ୍ୱେଶ୍ଚିନ୍ ଏଇଠି ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ସାତଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ନିଜେ ମଧ୍ୟ ସଲ୍ଭ କରୁଥାଅ। ବହୁତ ସହଜ ଲାଗିବ, ବହୁତ ଇଜି କ୍ୱେଶ୍ଚିନ୍, ମାନେ +2 ଲେଭେଲ୍ କୁହାଯାଉଛି, କିନ୍ତୁ 10th level ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସୁଛି। 2023ର ଠିକ୍ ସେମିତି ଏକ୍ଜାମ୍ର କ୍ୱେଶ୍ଚିନ୍ ଦେଖିଲ, ଏବେ 2018 ଦେଖ କେଉଁ ପ୍ୟାଟର୍ନର, କେଉଁ ଲେଭେଲ୍ର କ୍ୱେଶ୍ଚିନ୍ ରହିଛି। A picture is worth a thousand dash. Fill in the blanks ରହିଛି। ଯାହା ବି ଆପ୍ରୋପ୍ରିଏଟ୍ ୱାର୍ଡ଼ ରହିବ ତାକୁ ତୁମକୁ ଚୁଜ୍ କରିକି ଡ୍ୟାସ୍ରେ ଫିଲ୍ କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ ରହିଲା, ଏଇଟା ଗୋଟେ ଇଡ଼ିୟମଟା। A picture is worth a thousand words ହେବ ନା ସିକ୍ୱେନ୍ସ ନା ସେଇଂ ନା ୱାର୍ଡସ୍? କରେକ୍ଟ ଆନ୍ସର୍ ଆସିବ option number B, words. A picture is worth a thousand words, option number B ହେଇଯିବ right answer. Next question number 2. The police needed details dash could help identify the dacoit. The police needed details କ'ଣ? Who ହବ କି ନା whatever ନା what ନା that? ପୋଲିସକୁ କ'ଣ ଦରକାର? ସେଇ ଡିଟେଲ୍ ଦରକାର ଯାହାଦ୍ୱାରା କି ସେ କ'ଣ କରିପାରିବ? ଡାକୋଇଟ୍କୁ ଆଇଡେଣ୍ଟିଫାଏ କରିପାରିବ। କ'ଣ ହେବ? Who, what, whatever. Who ମାନେ କିଏ, what ମାନେ କ'ଣ, what ever ବି ହେବନି। ରାଇଟ୍ ଆନ୍ସର୍ ଆସିବ that. The police needed details that could, ଯାହାକି ତାକୁ ହେଲ୍ପ କରିପାରିବ, that could help identify the dacoit. Next question. Dad and myself painted the tractor dash. Dad and myself, myself କୁହାହେଇଛି, ଅପସନ୍ ନମ୍ବର ଏ ହେବନି, ଇଟସେଲ୍ଫ ବି ହେବନି, ହିମସେଲ୍ଫ ବି ହେବନି। ଡ୍ୟାଡ୍ ଆଉ ମାଇସେଲ୍ଫ, ଏଠି କ'ଣ ଆସିଗଲା? ଆୱାର ସେଲ୍ଫ ହେଇଗଲା ମିଶିକି। ଡ୍ୟାଡ୍ ଆଉ ମାଇସେଲ୍ଫ କ'ଣ? ଆମେ ମିଶିକି କରୁଛୁ। Dad and myself painted the tractor ourselves, option number D ଆସିଯିବ ରାଇଟ୍ ଆନ୍ସର୍। ବେସିକାଲି ଗ୍ରାମାରକୁ ନେଇକି ହିଁ କ୍ୱେଶ୍ଚିନ୍ ରହିଛି, ଠିକ୍ ଅଛି। ଯେତିକି ବି ଆମର ଏକ୍ଜାମ୍ ହେଇଛି, ଗ୍ରାମାରକୁ ନେଇକି ହିଁ କ୍ୱେଶ୍ଚିନ୍ ଆସିଛି। ତ ଏଇସବୁ କ୍ୱେଶ୍ଚିନ୍କୁ ହିଁ ଦେଖିକି ମୁଁ ତୁମମାନଙ୍କର ସିଲାବସ୍ଟା ପୁରା ଡିଟେଲ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି। ପୁରା ଡିଟେଲ୍ ସିଲାବସ୍ ତୁମମାନଙ୍କୁ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ଥରେ ଦେଖିନେବ କେଉଁ ସବୁ ଟପିକ୍ ଆମର ରହିଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖ। I would like to thank you dash the lovely gift. ଧନ୍ୟବାଦ ଜଣାଇବାକୁ ଚାହିଁବି ଗିଫ୍ଟ ପାଇଁ। ଯେଉଁ ଲଭଲି ଗିଫ୍ଟଟା ମୋତେ ଦିଆଯାଇଛି, ସେ ଲଭଲି ଗିଫ୍ଟ ପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ତ ଡ୍ୟାସ୍ ଜାଗାରେ ମୁଁ କେଉଁ ୱାର୍ଡ଼ଟା କହିଲି? ପାଇଁ ବୋଲି କହିଲି। ଅର୍ ହେବ କି? ଆଣ୍ଡ କିମ୍ବା ଏଟ୍ ବି ହେବନି। ରାଇଟ୍ ଆନ୍ସର୍ ଆସିବ option number C, for. I would like to thank you for the lovely gift. Lovely gift ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। 5 number question. I am getting good grades dash I study every day. I am getting good grades କିମ୍ବା ଗୁଡ୍ ମାର୍କସ୍ କାହିଁକି? କାହିଁକି ନା ମୁଁ ପ୍ରତିଦିନ ପଢ଼ୁଥିଲି।
କ'ଣ କହିଲେ ମୁଁ କାହିଁକି କହିପାରିବ, ନହେଲେ କାହିଁକି ନା କହିପାରିବ, ନହେଲେ କାରଣ କହିପାରିବ। ମୁଁ ସବୁଦିନ ପଢ଼ୁଥିଲି କିମ୍ବା ମୁଁ ପ୍ରତିଦିନ ପଢ଼ୁଥିଲି, ସେଥିପାଇଁ ମୋତେ ଗୁଡ୍ ମାର୍କସ୍ ମିଳିଲା। ନଚେତ୍ ମୁଁ ଗୁଡ୍ ମାର୍କସ୍ ପାଇଲି କାରଣ ମୁଁ ପ୍ରତିଦିନ ପଢ଼ୁଥିଲି, ଯାହାକି ତୁମ କୋଶ୍ଚିନ୍ରେ ଦିଆଯାଇଛି। କାରଣ ଅର୍ଥରେ କ'ଣ ଆସିବ? ବଟ୍ ମାନେ କିନ୍ତୁ, ଅର୍ ମାନେ ଯେଉଁ ଅନ୍ୟ ଆସିବ, ୟେଟ୍ ବି ହେବନି, because ଆସିବ ରାଇଟ୍ ଆନ୍ସର୍। Because ମାନେ ହେଉଛି କାରଣ। I am getting good grades because I study every day. 6 number question. She drives her car at 80 miles. She drives her car at 80 miles an hour ହବ। ଠିକ୍ ଅଛି, ଇଚ୍ ଆୱାର ହେବନି, ଏଭ୍ରି ଆୱାର ହେବନି, ଆୱାରଲି ବି ହେବନି, ଆନ୍ ଆୱାର ହେବ। ଏଇଠି ତୁମେ କହିବ ଆୱାର ପୂର୍ବରୁ ଆନ୍ କାହିଁକି ଲାଗିଲା? କାହିଁକି ନା ଯେତେବେଳେ ଆମେ ଆୱାରଟା ଉଚ୍ଚାରଣ କରୁଛନ୍ତି ତ ସେଇଠି କ'ଣ ଆମକୁ ଫାର୍ଷ୍ଟ ଓ ଶୁଭାଯାଉଛି। ଯେମିତିକି ଅନେଷ୍ଟ, ଅନେଷ୍ଟ ଯେତେବେଳେ ଆମେ କହିଥାନ୍ତି ସେଇଟା ଷ୍ଟାର୍ଟ ହେଇଥାଏ ଏଚ୍ରୁ, HONEST, କିନ୍ତୁ ଆମେ କହିଥାନ୍ତି ଅନେଷ୍ଟ, ଓ ଶୁଭୁଛି। ତ ଅନେଷ୍ଟ ପୂର୍ବରୁ ଆମେ ଆନ୍କୁ ୟୁଜ୍ କରିଥାନ୍ତି ଭାୱେଲ୍ ପାଇଁ, ଆମେ ଯେମିତିକି ଆନ୍ ୟୁଜ୍ କରିଥାନ୍ତି, ଠିକ୍ ସେମିତି ଏଇଠି ଆୱାରଟା ମଧ୍ୟ ଆମର ଓ ଶୁଭୁଛି, ତ ତା ପୂର୍ବରୁ ଆନ୍ଟା ୟୁଜ୍ ହେବ। ଅପସନ୍ ନମ୍ବର ସି ଆସିବ right answer. Next 7 number question, what is the synonym of damage? ଡ୍ୟାମେଜ୍ର synonym କ'ଣ ହେବ? ଡ୍ୟାମେଜ୍ ମାନେ କ'ଣ? କିଛି ଗୋଟେ କ୍ଷତିଗ୍ରସ୍ତ ହେବ, କିଛି ଗୋଟେ ଖରାପ ହେବ କିମ୍ବା କ୍ଷତି ହେବାକୁ ଆମେ ଡ୍ୟାମେଜ୍ ବୋଲି କହିଥାନ୍ତି। ତ ସାଇନ୍ ମାନେ କ'ଣ? ଡ୍ୟାମେଜ୍ ସିନୋନିମ୍ ମାନେ ପ୍ରଥମ ହେଉଛି ପ୍ରତିଶବ୍ଦ, ମାନେ ସମାନ ଅର୍ଥ ପ୍ରକାଶ କରୁଥିବ। ୱେଷ୍ଟ ହେବନି, ୱେଷ୍ଟ ମାନେ କ'ଣ? ନଷ୍ଟ କରିଦେବା। ଡ୍ୟାମେଜ୍ ମାନେ ତାର ପର୍ଟିକୁଲାର ଅର୍ଥ ହେଉଛି କ୍ଷତି ହେବା। ଡିକ୍ଲାଇନ୍ ମାନେ ହେବନି, ସାଇନ୍ ବି ହେବନି। ରାଇଟ୍ ଆନ୍ସର୍ ଆସିବ option number A, harm. Harm ମାନେ ବି କ୍ଷତି, ଡ୍ୟାମେଜ୍ ମାନେ ବି କ୍ଷତି, ୱେଷ୍ଟ ମାନେ ନଷ୍ଟ ହୋଇଯିବା। ଠିକ୍ ଅଛି, ଡ୍ୟାମେଜ୍ ମାନେ କ୍ଷତି ଅର୍ଥରେ ହିଁ ଆସିବ। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ଇଂଲିଶର 7ଟି କ୍ୱେଶ୍ଚନ୍ ସରିଲା, 7ଟା କ୍ୱେଶ୍ଚନ୍ ହିଁ ରହିଥିଲା। ନେକ୍ସଟ ତାପରେ ଆସିଲା ରିଜନିଂ। ରିଜନିଂକୁ ନେଇକି ଏବେ ତୁମର ଠିକ୍ ସେମିତି 7ଟି କ୍ୱେଶ୍ଚନ୍ ରହିବ। ରିଜନିଂର କ'ଣ କେମିତି କ୍ୱେଶ୍ଚନ୍ ରହିଛି? ଫାର୍ଷ୍ଟ ତ ତୁମମାନଙ୍କୁ ଏଇଠି କୋଡ଼୍ କରିବା ପାଇଁ ନେଇକି କ୍ୱେଶ୍ଚନ୍ ରହିଛି, ଯେମିତିକି GFEH ରହିଛି, ତାକୁ କୋଡ଼୍ କରାଯାଇଛି RGPS ସହିତ। ନେକ୍ସଟ ୱାର୍ଡ଼ ରହିଛି LKJM, ତାର କୋଡ଼୍ ହିସାବରେ ଏଇଠି କେଉଁଟା ତୁମର କରେକ୍ଟ ଆସିବ ପଚାରିଯାଇଛି। ତ ଫାର୍ଷ୍ଟ ଏମିତିକା କ୍ୱେଶ୍ଚନ୍ରେ କ'ଣ କରିବ, ଯାହା ବି ଲେଖାଯାଇଛି ତାକୁ ଲେଖିଦେବ ତଳ ଉପର କରିକି, ତାପରେ ରିଲେସନ୍ ଫାଇଣ୍ଡ କରିବ। ଯେମିତିକି ଫାର୍ଷ୍ଟ ଆମର ରହିଛି GFEH, କାହା ସହିତ କୋଡ଼୍ କରାଯାଇଛି? RGPS। ଯଦି ଏଇଠି ତୁମେ ଲକ୍ଷ୍ୟ କରିବ ଗୋଟେ ପ୍ୟାଟର୍ନ ଆମର ଫଲୋ ହେଇଛି। ତ ଯେତିକି ବି ଆମର ଆଲଫାବେଟ୍କୁ ନେଇକି ଏମିତି କ୍ୱେଶ୍ଚନ୍ ଆସିବ କିମ୍ବା ଆଲଫାବେଟ୍ ସିରିଜ୍ ଆସିବ, ଫାର୍ଷ୍ଟ କ'ଣ କରିଦେବ, ଆଲଫାବେଟିକାଲି ସେମାନଙ୍କର ଅର୍ଡ଼ରକୁ କାଉଣ୍ଟ କରିଦେବ। ଯେମିତିକି ଏ ଫାର୍ଷ୍ଟ ନମ୍ବର ପ୍ଲେସ୍ରେ ଆସୁଛି, ବି ସେକେଣ୍ଡ ନମ୍ବରରେ ଆସୁଛି, ସି ଥାର୍ଡ଼ ନମ୍ବରରେ ଆସୁଛି। ଠିକ୍ ସେମିତି ଜିର ପ୍ଲେସ୍ କେତେ ଆସିବ? 7। ଜି ଆମର 7 ନମ୍ବରରେ ଆସିଥାଏ ABCD ଯଦି କାଉଣ୍ଟ କରିବ। ଏଫ୍ କେତେ ନମ୍ବରରେ ଆସିବ? 6 ନମ୍ବରରେ ଆସିବ। ଇ କେତେ ନମ୍ବରରେ ଆସିବ? 5 ନମ୍ବରରେ ଆସିବ। ଏଚ୍ କେତେ ନମ୍ବରରେ ଆସିବ? 8 ନମ୍ବରରେ। ଠିକ୍ ସେମିତି ଆର୍ କେତେ ନମ୍ବରରେ ଆସିବ? 18 ନମ୍ବରରେ। ଜି କେତେ ନମ୍ବରରେ ଆସିବ? 7 ନମ୍ବରରେ। ପି ଆସିବ 16 ନମ୍ବରରେ। ଏସ୍ ଆସିବ 19 ନମ୍ବରରେ। ଏବଂ ଯଦି ଏଇଠି ତୁମେ ଦେଖିବ, ଯଦି ଆମେ 18ରୁ 7କୁ ମାଇନସ୍ କରିବା, ଫେଡ଼ାଣ କରିବା, କେତେ ଆସିବ? ଡିଫରେନ୍ସ ଆସିବ 11। ଯଦି ଆମେ 7ରୁ 6କୁ ଫେଡ଼ାଣ କରିବା, ଡିଫରେନ୍ସ କେତେ ଆସିବ? 1 ଆସିବ। ଯଦି ଆମେ ପିରୁ ଇ, ହଁ, 16ରୁ 5କୁ ମାଇନସ୍ କରିବା, କେତେ ଆସିବ ଡିଫରେନ୍ସ? 11 ଆସିବ। ଯଦି ଆମେ 19ରୁ 8କୁ ମାଇନସ୍ କରିବା, ଡିଫରେନ୍ସ କେତେ ଆସିବ? 11 ଆସିବ। ତ ଏଇଠି ଗୋଟେ ପ୍ୟାଟର୍ନ ଫଲୋ ହେଲା, କ'ଣ କହିଲ? 11 1 11 11 ଆସିଲା। ଠିକ୍ ସେମିତି ଆମେ ଯଦି ନେକ୍ସଟ ୱାର୍ଡ଼କୁ ସଜେଇବା, ନେକ୍ସଟ ୱାର୍ଡ଼ କ'ଣ ରହିଛି? LKJM। ଏଲ୍ର ପ୍ଲେସ୍ ନମ୍ବର ହେଉଛି 12, କେର ପ୍ଲେସ୍ ନମ୍ବର ହେଉଛି 11, ଜେର ପ୍ଲେସ୍ ନମ୍ବର ହେଉଛି 10, ଏମ୍ର ପ୍ଲେସ୍ ନମ୍ବର ହେଉଛି 13। ଯଦି ଆମେ ଏଲ୍ରେ ଫାର୍ଷ୍ଟ ଆମେ 11 1 11 11 ସଜେଇବା, ତ ଯେମିତି ଆମେ 18ରୁ 7କୁ ଫେଡ଼ାଣ କଲାରୁ 11 ଆସିଲା, 11 7 ମିଶାଇଲେ 18 ଆସିବ, ଯାହାଦ୍ୱାରା କି ଆମେ ଆଲଫାବେଟ୍ଟା ଜାଣିପାରିବା। ଠିକ୍ ସେମିତି ଏଠି ଆମେ 12ର କ'ଣ କରିବା? 11କୁ ମିଶାଇବା, 23 ଆସିବ। 2 1 3, 1 1 2। ତ 23 ନମ୍ବର ପୋଜିସନରେ ଆମର କିଏ ଆସିବ? ଡବ୍ଲ୍ୟୁ ଆସିବ। ଏଠି ଲେଖିଦେବି ମୁଁ ଡବ୍ଲ୍ୟୁ। ଠିକ୍ ସେମିତି 11, ନେକ୍ସଟ ଆସିଲା 1, 11ରେ 1 ମିଶିଲେ 12, 12 ନମ୍ବର ପୋଜିସନରେ ଆସିବ ଏଲ୍, ମୁଁ ଏଠି ଲେଖିଦେଲି ଏଲ୍। ତାପରେ ଅଛି 10, 10ରେ 11 ମିଶାଅ, 10ରେ 11 ମିଶାଇଲେ ଆସିବ 21, 21 ନମ୍ବରରେ ଆସିବ ୟୁ, ଏଠି ଲେଖିଦେଲି ମୁଁ ୟୁ। ତାପରେ ଅଛି 13, 13ରେ 11 ମିଶାଅ, କେତେ ଆସିବ? 24। 24 ଜାଗାରେ କିଏ ଆସିବ? ଏକ୍ସ। କେତେ ଆସିଲା? WLUX ଅଛି ନା ଉତ୍ତର ଅପସନ୍ ନମ୍ବର ଏ। ଠିକ୍ ଅଛି, WLUX। ବୁଝିପାରିଲ କେମିତି କରାଯାଇଛି? ଅପସନ୍ ନମ୍ବର ଏ ଆସିବ right answer. Next question coding ଡିକୋଡ଼ିଂର ହିଁ ରହିଛି। Delhi is coded as 73541, Kolkata as 82589662. Then how will Calicut Be coded? ଦିଲ୍ଲୀକୁ କୋଡ଼୍ କରାଯାଇଛି 73541ରେ, କୋଲକାତାକୁ କୋଡ଼୍ କରାଯାଇଛି 82589662ରେ। ତ କଲିକଟର କ'ଣ ହେବ? ଦେଖ, ଏଠି ଯଦି ତୁମେ ଟିକେ ନୋଟିସ୍ କରିବ, ସି ଯେଉଁଠି ଅଛି ଦେଖ 8 ରହିଛି, ଏଇଠି ବି ସିରେ 8 ରହିଛି, ଏଇଠି ବି ସିରେ 8 ରହିଛି। ଠିକ୍ ସେମିତି ଏ ଯେଉଁଠି ରହିଛି ଏ ଜାଗାରେ 2 ରହିଛି, ଆଇ ଯେଉଁଠି ରହିଛି ଆଇ ଜାଗାରେ 1 ରହିଛି। ତ ତାକୁ ନେଇକି ଆମେ ଏଠି କଲିକଟ ଲେଖିପାରିବା। କଲିକଟରେ କ'ଣ ହେବ? ଫାର୍ଷ୍ଟ ସି ଦେଖିବା। ସି ପାଇଁ 8 ଲେଖାଯାଇଛି, ଆମେ ସି ଜାଗାରେ 8 ଲେଖିନେବା। ଦୁଇଟା ସି ରହିଛି, ମୁଁ ଦୁଇଟା 8 ଲେଖିଦେଲି। ଏ ପାଇଁ 2 ଲେଖା ହେଇଛି, ଏ ଜାଗାରେ ମୁଁ ଏଇଠି 2 ଲେଖିଦେବି। ଏଲ୍ ପାଇଁ କେତେ ରହିଛି? ଏଲ୍ଟା ଆମର କୋଲକାତାରେ ବି ରହିଛି, ଦିଲ୍ଲୀରେ ବି ରହିଛି। ତ ଏଲ୍ ପାଇଁ ଏଇଠି ଆମର 5 ଲେଖାଯାଇଛି। ଏଲ୍ ପାଇଁ ମୁଁ ଏଇଠି 5 ଲେଖିଦେଲି, 825। ତାପରେ ଆଇ ରହିଛି, ଆଇ ପାଇଁ ଏଇଠି ଆମର କୋଡ଼୍ ହେଇଛି 1, 82518। ଦେଖ କେଉଁଠି ରହିଛି 82518, ସିରେ ରହିଛି। ଏଇଟା ଆନ୍ସର୍ ଆସିଗଲା। ବାକି ଦୁଇଟା ଯଦି ତୁମେ ଦେଖିବ, ୟୁ ପାଇଁ ଅଛି 9, ଏଇଠି ଆମେ 9 ଲେଖିଦେବା। ଟି ପାଇଁ ରହିଛି 6, 6 ଲେଖିଦେବା। ଆସିଗଲା ପୁରା ଉତ୍ତର 8251896। Option number C ଆସିବ correct answer. Next 10 number question. If 4% 5 minus 1 equal to 514, 3% 5 minus 6 563, then 0% 6 minus 8 କେତେ ହେବ? ବିଲକୁଲ ବି ମ୍ୟାଥମେଟିକ୍ସ ଉପରକୁ ଯିବନି, ପରସେଣ୍ଟେଜ କରିବନି, କାହିଁକି ନା ଏଇଟା ଆମର ରିଜନିଂ। ରିଜନିଂରେ କେବଳ ଲଜିକ୍ ଦେଖିବ, କ'ଣ ଲଜିକ୍ ୟୁଜ୍ ହେଇଛି। ଦେଖ, 4% of 5 minus 1 514 ଲେଖାଯାଇଛି, 3% of 5 minus 6 563 ଲେଖାଯାଇଛି। ତ ଏଇଠି କ'ଣ ହେଇଛି? 5 ମାଇନସ୍ 1 ଯେଉଁ ରଖିଛି, ଫାର୍ଷ୍ଟ 5 1 ଲେଖିଦେଇଛି, ତାପରେ 4 ଲେଖିଛି। ଠିକ୍ ସେମିତି ସେକେଣ୍ଡରେ ଫାର୍ଷ୍ଟ 5 6 ଲେଖିଦେଇଛି, ତାପରେ 3 ଲେଖିଛି। ସେଇ ହିସାବରେ ଯଦି ସଜେଇବ, 0% 6 ମାଇନସ୍ 8 କ'ଣ ହେବ? ଫାର୍ଷ୍ଟ 6, ତାପରେ 8 ଲେଖିଦିଅ, ତାପରେ 0 ଲେଖିଦିଅ। 680 ଅଛି। ଅପସନ୍ ନମ୍ବର ସି ଆସିଯିବ right answer. Next question. A is the brother of B, B is the daughter of C. A ଆଉ ବି ହେଉଛନ୍ତି ଭାଇ ଭଉଣୀ। କାହିଁକି? କାହିଁକି ନା ଏ ହେଉଛି ବିର ଭାଇ, ବି ହେଉଛି ସିର ଝିଅ। ତାମାନେ ଏ ବି ଭାଇ ଭଉଣୀ, ସି ହେଉଛି, ସି କିଏ? ଦେଖ, D is the father of A. ଏର ବାପା କିଏ? ଡି। ଯଦି ଡି ବାପା, ତାହେଲେ ସିଏ କ'ଣ ହେବ? ମା ହେବ। ସିର ଝିଅ ବି କୁହାହେଇଛି। ତ ସି ଆଉ ଡି ହେଇଗଲେ ସ୍ୱାମୀ ସ୍ତ୍ରୀ, ଏ ଆଉ ବି ହେଇଗଲେ ତାଙ୍କ ପୁଅ ଝିଅ। ଆଉ ଏ ହେଉଛି ପୁଅ, ବି ହେଉଛି ଝିଅ। କ୍ୱେଶ୍ଚନ୍ ପଚାରିଛି ତୁମକୁ ସି ରିଲେଟେଡ୍ ଟୁ ଡି। ଡିର ଡି ସହିତ ରିଲେସନ୍ କ'ଣ ଆସିବ? ଯଦି ସି ଆଉ ଡି ସ୍ୱାମୀ ସ୍ତ୍ରୀ, ଡି ଯଦି ବାପା, ତାହେଲେ ସି କ'ଣ ହେବ? ମା ହେବ, ସ୍ତ୍ରୀ ହେବ। ସିର ରିଲେସନ୍ ଡି ସହିତ କ'ଣ ହେବ? ୱାଇଫ୍ ହେବ। ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ, ତାପରେ ଏଇଠି ତୁମକୁ ଗୋଟେ ସିରିଜ୍ ଦିଆଯାଇଛି, ସେ ସିରିଜ୍କୁ ତୁମେ କମ୍ପ୍ଲିଟ୍ କରିବ। ଆଲଫା ନ୍ୟୁମରିକ୍ ସିରିଜ୍ ରହିଛି, ମାନେ ABCD ବି ରହିଛି, ନମ୍ବର ବି ରହିଛି। ତାକୁ ଆମେ ଆଲଫା ନ୍ୟୁମରିକ୍ ସିରିଜ୍ କହିଥାନ୍ତି। ଖାଲି ଆଲଫାବେଟ୍ ରହିଥିଲେ ଆଲଫାବେଟିକ୍ ସିରିଜ୍, ଖାଲି ନମ୍ବର ରହିଥିଲେ ନମ୍ବର ସିରିଜ୍। ଦୁଇଟା ଯାକ ମିଶିକି ଆସିଲେ ଆଲଫା ନ୍ୟୁମରିକ୍ ସିରିଜ୍। କ'ଣ ରହିଛି? 1CV 5FU 9IT question mark 17 0R। ଯଦି ୟାକୁ ଆମେ ସଜେଇବା, ତାହେଲେ ଉତ୍ତର କ'ଣ ଆସିବ? ଦେଖ, ଫାର୍ଷ୍ଟ ଦେଖ ନମ୍ବରରେ କେତେ କ'ଣ ଡିଫରେନ୍ସ ରହିଛି। 1 5 9 କିଛି ନାହିଁ, ତାପରେ କ୍ୱେଶ୍ଚିନ୍ ମାର୍କ ରହିଛି, 17। ଯଦି ମୁଁ ଏଇଠି 1 ଆଉ 5 ଭିତରେ ଡିଫରେନ୍ସ କାଢ଼ିବି, କେତେ ଆସିବ? 4 ଆସିବ, 5ରୁ 1 ଗଲେ। ଠିକ୍ ସେମିତି 5 ଆଉ 9 ଭିତରେ ଡିଫରେନ୍ସ କାଢ଼ିବି, କେତେ ଆସିବ? 9ରୁ 5 ଗଲେ 4 ଆସିବ। ନେକ୍ସଟ ନମ୍ବର ନାହିଁ। ନେକ୍ସଟ ନମ୍ବର ଆମେ ଯଦି ଏଇଠି କ'ଣ କରିବା, 9ରେ 4କୁ ମିଶାଇଦେବା, କେତେ ଆସିବ କହିଲ? 13 ଆସିବ। ଯଦି 13 ଆଉ 17 ଭିତରେ ଡିଫରେନ୍ସ କାଢ଼ିବା, କେତେ ଆସିବ? 4 ଆସିବ। 13 ଆଉ 9 ଭିତରେ ଡିଫରେନ୍ସ କାଢ଼ିଲେ ବି 4 ଆସିବ। ତ ଏଇଠି ଉତ୍ତର ତୁମେ କ'ଣ ଜାଣିଲ? 4 4ର ଡିଫରେନ୍ସ ରହିଛି, 13 ଆସିବ କନଫର୍ମ। ତ ଏ ଆଉ ସି ହେବନି, ବି ଆଉ ଡିରେ 13 ରହିଛି, ବି ଆଉ ଡି ଭିତରୁ କେଉଁଟା ଗୋଟେ ଠିକ୍ ହେବ। ତାପରେ ଦେଖ, ଏଇଠି ଆମର ଗୋଟେ ପ୍ୟାଟର୍ନ ଫଲୋ ହେଇଛି, ଯେମିତିକି ଟି ପରେ ୟୁ, ୟୁ ପରେ ଭି। ଠିକ୍ ସେମିତି ଆର୍ ରହିଛି, ଆର୍ ପରେ କ'ଣ ଆସିବ? ଏସ୍ ଆସିବ। ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ ୟୁ, ୟୁ ପରେ ଭି। ତ ଏଇଠି ଜାଣିଦେଲା ଏସ୍ ଆସିବ, ମିଡ଼ିଲରେ ଏଲ୍ ରହିବ। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ଏଲ୍ କେମିତି ଆସିବ? ଦେଖ, ସି ଅଛି, ଡି ଆଉ ଇ ସ୍କିପ୍ ହେଇଯାଇଛି, ତାପରେ ଏଫ୍ ଆସିଲା, ଜି ଏଚ୍ ସ୍କିପ୍ ହେଇଯାଇଛି, ଆଇ ଆସିଲା, ଜେ କେ ସ୍କିପ୍ ହେଇଯିବ, ଏଲ୍ ଆସିବ, ଏମ୍ ଏନ୍ ସ୍କିପ୍ ହେଇଗଲା, ଓ ଆସିଲା। ବୁଝିପାରିଲ ପୁରା? ଅପସନ୍ ନମ୍ବର ଡି ଆସିବ, 13 LS ହେଉଛି right answer. Next question. In a row, 16 boys, when A was shifted by two places towards the left, he became seventh from the left end. What was his earlier position from the right end of the row? କ'ଣ କୁହାଗଲା? ଗୋଟେ ଧାଡ଼ି ରହିଛି, ଧାଡ଼ିରେ 16 ଜଣ ବସିଛନ୍ତି ଏବଂ ଏ ଗୋଟେ ସ୍ଥାନରେ ବସିଥିଲା, ଏ ଗୋଟେ ସ୍ଥାନରେ ବସିଥିଲା ଏବଂ ଦୁଇଟା ପ୍ଲେସ୍ କ'ଣ ହେଲା? ଲେଫ୍ଟ ଆଡ଼କୁ ସେ ମୁଭ୍ କଲା। ଯଦି ଏ ସାଇଡ଼୍ଟା ଆମେ ଲେଫ୍ଟ ନେବା, ଏ ସାଇଡ଼୍ଟାକୁ ଆମେ ଆର୍ ନେବା, ଏଇଠି ବସିଛି ଏ, ଠିକ୍ ଅଛି। ଲେଫ୍ଟ ଆଡ଼କୁ ସେ ଦୁଇଟା ମୁଭ୍ ହେଲା, ମାନେ ଦୁଇଟା ସ୍ଥାନ ମୁଭ୍ ହେଲା, ଆଗକୁ ଆସିଲା।
ତାହେଲେ ସେ ପଚାରିଛି, ଯେତେବେଳେ ସେ ଲେଫ୍ଟ ଆଡ଼କୁ ଦୁଇଟା ଜାଗା ଆଗକୁ ଆସିଲା, ସେ ସେଭେନ୍ଥ ନମ୍ବର ପୋଜିସନରେ ରହିଲା ଲେଫ୍ଟ ଆଡ଼ୁ। ଯଦି ଲେଫ୍ଟ ସାଇଡ଼ରୁ କାଉଣ୍ଟ କରିବ, ତାହେଲେ ଏ ଏବେ ଆମର ସେଭେନ୍ଥ ନମ୍ବର ପୋଜିସନରେ ରହିଛି। ତାହେଲେ ଯଦି ଆମେ ତାକୁ ରାଇଟ୍ ସାଇଡ଼ରୁ କାଉଣ୍ଟ କରିବା, ତାହେଲେ ସେ କେତେ ନମ୍ବର ପୋଜିସନରେ ରହିଛି ବୋଲି ପଚାରିଯାଇଛି। ମାନେ ଅର୍ଲିୟର, ପୂର୍ବରୁ ସେ ଯେଉଁଠି ରହିଥିଲା, ସେ ପୋଜିସନଟା ତାର ରାଇଟ୍ ସାଇଡ଼ରୁ କେତେ ନମ୍ବର ପୋଜିସନ ରହିଥିଲା। ଯଦି ଏବେ ଆମେ କାଉଣ୍ଟ କଲେ, ସେ ଲେଫ୍ଟ ସାଇଡ଼ରୁ କାଉଣ୍ଟ କଲେ ସେଭେନ୍ଥ ନମ୍ବର ପ୍ଲେସ୍ରେ ଅଛି, ଦୁଇଟି ପ୍ଲେସ୍ ଏପଟକୁ ଆସିଛି। ତାହେଲେ ଯଦି ଲେଫ୍ଟ ସାଇଡ଼ରୁ ଆମେ କାଉଣ୍ଟ କରିବା, ଇୟର୍ଲିୟର ପୋଜିସନ୍ କେତେ ରହିବ? ନାଇନ୍ ପୋଜିସନରେ ରହିବ। ଦୁଇଟା ଷ୍ଟେପ୍ ଏପଟକୁ ଆସିଲା ପରେ ସେଭେନ୍ ହେଇଛି। ଠିକ୍ ସେମିତି ପୁରା ରୋରେ କେତେ ଜଣ ଅଛନ୍ତି? 16 ଜଣ। ଲେଫ୍ଟରୁ କାଉଣ୍ଟ କଲେ କେତେ ନମ୍ବର ସ୍ଥାନରେ ଆସୁଛି? 9 ନମ୍ବର। ତ ଏଇଠି କ'ଣ କର? 16ରୁ 9କୁ ମାଇନସ୍ କରିଦିଅ। 16ରୁ 9 ଗଲେ କେତେ ଆସିବ? 7 ଆସିବ। ତାହେଲେ ଏଇଠି ନଅଟା ସ୍ଥାନ ଗଲା ପରେ ଆଉ କେତେ ରହିଲା? 7 ରହିଲା। ଠିକ୍ ସେମିତି ଆମେ ଯଦି ରାଇଟ୍ ସାଇଡ଼ରୁ କାଉଣ୍ଟ କରିବା, କେତେ ଆସିବ? 7 ପ୍ଲସ୍ 1 କରାଯିବ, କାହିଁକିନା ଏଇ ଯେଉଁ ପୋଜିସନଟା ରହିଲା, ଏଇଟାକୁ ଆମେ ଲେଫ୍ଟ ସାଇଡ଼ରୁ କାଉଣ୍ଟ କରିଥିଲେ। ସବୁବେଳେ 1 ପ୍ଲସ୍ କରାଯିବ। 7 ପ୍ଲସ୍ 1 କେତେ ଆସିବ? 8 ଆସିବ right answer. Option number B ହେଇଯିବ ଆର ଠିକ୍ ଉତ୍ତର। Next question, a word is given followed by four other words, one of which can be formed by using the letters of the given word, then find the word. Measurement ଦିଆଯାଇଛି, ତ ମେଜରମେଣ୍ଟକୁ ୟୁଜ୍ କରିକି, ମେଜରମେଣ୍ଟରେ ଆମର ଯାହା ବି ଆଲଫାବେଟ୍ ରହିଛି, MEASUREMENT, ଏ ମେଜରମେଣ୍ଟରେ ଯାହା ବି ଆଲଫାବେଟ୍ ରହିଛି, ତାକୁ ୟୁଜ୍ କରିକି ଏ ଚାରୋଟି ୱାର୍ଡ଼ ଭିତରୁ କେଉଁ ୱାର୍ଡ଼ଟା ତିଆରି କରାଯାଇଛି, ସେଇଟା ତୁମକୁ ବାହାର କରିବାର ଅଛି। ଦେଖ, ମ୍ୟାଣ୍ଟେଲ୍ ତ ହେବନି, କାହିଁକିନା ମ୍ୟାଣ୍ଟେଲ୍ରେ ଏଲ୍ ରହିଛି ଆଉ ଆମର ମେଜରମେଣ୍ଟରେ ଏଲ୍ ନାହିଁ। ତାପରେ ଆସ୍ୟୁର ବି ହେବନି, କାହିଁକିନା ଡବଲ୍ ଏସ୍ ରହିଛି, ମେଜରମେଣ୍ଟରେ ଆମର ଦୁଇଟା ଏସ୍ ଅଛି କି ନା। ସୁମିତ ବି ହେବନି, କାହିଁକିନା ଆଇ ରହିଛି, ମେଜରମେଣ୍ଟରେ ଆମର ଆଇ ନାହିଁ। ତାହେଲେ ଉତ୍ତର କ'ଣ ହେବ? ମାଷ୍ଟର। ଦେଖ, ଏମ୍ ବି ଅଛି, ଏ ବି ଅଛି, ଏସ୍ ବି ଅଛି, ଟି ବି ଅଛି, ଇ ବି ଅଛି, ଆର୍ ବି ଅଛି। ତ ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସାତୋଟି କ୍ୱେଶ୍ଚିନ୍ ସରିଲା ରିଜନିଂର। ନେକ୍ସଟ ତାପରେ ଆସ ମ୍ୟାଥମେଟିକ୍ସ। ମ୍ୟାଥର କ୍ୱେଶ୍ଚିନ୍ ଏବେ ସାତୋଟି ସଲ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ପରସେଣ୍ଟେଜକୁ ନେଇକି ରହିଛି, ପୁରା ବେସିକ୍ ଆଉ ସହଜ କ୍ୱେଶ୍ଚିନ୍। ଗୋଟେ ଷ୍ଟୁଡେଣ୍ଟ 17 ମାର୍କ ସ୍କୋର କରିଛି 85ରୁ, ତାହେଲେ କେତେ ପରସେଣ୍ଟ ମାର୍କ ରହିଛି? ଏକ୍ଜାମ୍ର ଟୋଟାଲ୍ ମାର୍କ ଥିଲା 85, ସେ ରଖିଲା 17। ପରସେଣ୍ଟେଜ କେମିତି ବାହାର କରିବ? ଗୁଣନ କରିଦେବ 100ରେ, କେତେ ଆସିବ? 17 ଯଦି କାଟିବ, 17 ପଞ୍ଚା 85, 5କୁ 100ରେ କାଟିଲେ 5 ଗୁଣେ 10, 0, 20। ଆନ୍ସର୍ ଆସିବ ଅପସନ୍ ନମ୍ବର ସି, 20% ମାର୍କ ରଖିଛି। ତାପରେ ଆସିଲା ସିମ୍ପ୍ଲିଫିକେସନକୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଛି। ବଡମାସ୍ ରୁଲ୍ ଆପ୍ଲାଏ କର। 18 ଗୁଣନ 4 ମାଇନସ୍ 3 ଗୁଣନ 8 divided by 2 multiply by 6। ବଡମାସ୍ ହିସାବରେ ଫାର୍ଷ୍ଟ ଡିଭିଜନ୍ ହେବ, ତାହେଲେ କ'ଣ ହେବ? 18 multiply by 4 minus 3 multiply by 8କୁ 2ରେ ହରିଲେ 4 ଗୁଣନ 6। ଏବେ ଗୁଣନ କର, କାହିଁକିନା ଡିଭିଜନ୍ ପରେ ମଲ୍ଟିପ୍ଲିକେସନ୍ ଆସିବ। 18କୁ 4ରେ ଗୁଣିଲେ 72 ଆସିବ, ମାଇନସ୍ ସାଇନ୍ ଦେଇଦିଅ। 3 ଗୁଣନ 4 12, ଗୁଣନ 6 72। 72 ମାଇନସ୍ 72 କେତେ? 0। ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ତୁମର ଟ୍ୟାଙ୍କକୁ ନେଇକି କ୍ୱେଶ୍ଚିନ୍ ରହିଛି, ମାନେ ପାଇପ୍ ଆଉ ସିଷ୍ଟର୍ନକୁ ନେଇକି କ୍ୱେଶ୍ଚିନ୍ ରହିଛି। The capacity of a tank is 700 liter. If 3/5 of the tank is empty, then how much water is there in the tank? ଗୋଟେ ପାଣି ଟାଙ୍କି ରହିଛି, ପାଣି ଟାଙ୍କିର କ୍ୟାପାସିଟି ହେଉଛି 700 ଲିଟର, ମାନେ ସେ ପାଣି ଟାଙ୍କିରେ 700 ଲିଟର ପାଣି ରହିବ। ଯଦି ସେ ପାଣି ଟାଙ୍କିର 3/5 ଭାଗ, 3 ବିଭକ୍ତ 5 ଅଂଶ ଖାଲି ଅଛି, ତାହେଲେ ସେ ପାଣି ଟାଙ୍କିରେ ଆଉ କେତେ ପାଣି ରହିଛି? ଯଦି ପୁରା ପାଣିଟାକୁ ତାକୁ, ମାନେ ପୁରା ପାଣି ଟାଙ୍କିଟାକୁ ତୁମେ ପାଞ୍ଚ ଭାଗ କରିବ, ତିନି ଭାଗ ଖାଲି ଅଛି ଆଉ ଦୁଇ ଭାଗ ପାଣି ଅଛି, ତ ସେ ଦୁଇ ଭାଗ ମାନେ କେତେ ଲିଟର ପାଣି ଅଛି ପଚାରିଛି। ତ ଏଇଠି ଆମେ ଫାର୍ଷ୍ଟ କ'ଣ କରିବା? ଯେଉଁ ୱାଟର ଟ୍ୟାଙ୍କ ରହିଛି, ମାନେ 700ର 3/5 ଅଂଶ ବାହାର କରିଦେବା। 700ର 3/5 ଅଂଶ କେମିତି ବାହାର କରିବ? 700 ଗୁଣନ 3/5। ପାଞ୍ଚରେ ଯଦି ଆମେ ଆକୁ କାଟିବା, 5 ଏକ 5, 20 ହେବ, 5 20, 0। 140କୁ 3ରେ ଗୁଣିଲେ 420, ମାନେ 420 ଭାଗ ହେଲା। 700ରୁ 3/5 ଆସିଲା 420। ହାଉ ମଚ୍ ୱାଟର is, ଏବେ ପଚାରିଲା ତୁମକୁ ପାଣି ଟାଙ୍କିରେ ଆଉ କେତେ ପାଣି ଅଛି, 3/5 ଅଂଶ ଖାଲି ଅଛି। ତାହେଲେ 700ରୁ 420 ଖାଲି ଅଛି, 700ରୁ 420 ମାଇନସ୍ କରିଦିଅ, 280। 280 ପାଣି ଅଛି, 280 ଲିଟର ଏବେ ପାଣି ଅଛି, 420 ଖାଲି ଅଛି। 420 ବି ଯଦି ଫୁଲ୍ ରହିଥାନ୍ତା, 700 ଲିଟର ହେଇଯାଇଥାନ୍ତା। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍, 280 ଲିଟର ଖାଲି ଅଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ରେସିଓ ପ୍ରପୋର୍ସନ୍ ନେଇକି ରହିଛି। If 720 rupees is to be divided in the ratio of 1:2:3 between Ram, Sham and Mohan, then how much will Sam get out of 720 rupees? 720 ଟଙ୍କା ରହିଛି, ତିନି ଜଣଙ୍କ ଭିତରେ ଭାଗ କରିବ 1:2:3 ରେସିଓରେ।
ତ ଏଇଠି ଆମେ ରାମ ପାଇଁ ନେଇଯିବା 1x, କାହିଁକିନା ରାମ ପାଇଁ ଫାର୍ଷ୍ଟ 1 ରହିଛି। ତାପରେ ଶ୍ୟାମ ପାଇଁ ନେଇଯିବା 2x, Mohan ପାଇଁ ନେଇଯିବା 3x। 720 total. ତା ମାନେ କ'ଣ ଜାଣିଲ? 1x plus 2x plus 3x କେତେ? 6x। 6x ମାନେ ହେଉଛି 720। ଟୋଟାଲ୍ ପଇସା 6x ନା, 720 ଟଙ୍କା କୁହାହେଇଛି। ଏକ୍ସର ଭ୍ୟାଲ୍ୟୁ ବାହାର କରିଦିଅ। 720 ଡିଭାଇଡେଡ଼ ବାଇ 6, 1272 ଜାଣିଛ, ସିଧାସଳଖ 12 ଲେଖିଦିଅ, ଶୂନ ଗୋଟେ ପକାଇଦିଅ, 120 ଆସିଲା। ଏକ୍ସର ଭ୍ୟାଲ୍ୟୁ ହେଉଛି 120। ତାହେଲେ ରାମ ପାଇଁ ହେଉଛି 1x, ମାନେ ରାମକୁ କେତେ ଟଙ୍କା ମିଳିଛି? 120 ଟଙ୍କା ମିଳିଛି। ଶ୍ୟାମ ପାଇଁ ଆମେ ନେଇଛନ୍ତି 2x, ତାହେଲେ କ'ଣ କରିବ? 120 ଗୁଣନ 2, 240। ଶ୍ୟାମକୁ କେତେ ଟଙ୍କା ମିଳିଛି? 240 ଟଙ୍କା। ଠିକ୍ ସେମିତି ମୋହନ ପାଇଁ ଯଦି କରିବ 3x, 3 ଗୁଣନ 120, 360, 12 ତିରି 36। ବୁଝିପାରିଲ? ମୋହନ ପାଇଁ ଯଦି ପଚାରିଥାନ୍ତା 360 ଆସିଥାନ୍ତା ଉତ୍ତର, ଯଦି ରାମ ପାଇଁ ପଚାରିଥାନ୍ତା 120 ଆସିଥାନ୍ତା ଉତ୍ତର। କିନ୍ତୁ ଆମକୁ ଶ୍ୟାମ ପାଇଁ ପଚାରିଛି, ଶ୍ୟାମ ପାଇଁ 2x ଆସିବ, 240 ଟଙ୍କା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଠି ତୁମର ପ୍ରଫିଟ୍ ଲସ୍କୁ ନେଇକି ରହିଛି। If a salesman sells an article at 840 rupees, then he gets a profit of 5%. What is the purchase price of the article? ଯଦି ଗୋଟେ ସେଲ୍ସମ୍ୟାନ୍ ଗୋଟେ ଆର୍ଟିକଲକୁ 840 ଟଙ୍କାରେ ବିକିଲେ, ବିକ୍ରି କରିବା ପରେ ତାଙ୍କର 5% ଲାଭ ହେଲା, ତାହେଲେ ସେ ଆର୍ଟିକଲଟାକୁ କେତେ ଟଙ୍କାରେ କିଣିଥିଲେ? କେମିତି ବାହାର କରିବ? ପ୍ରଫିଟ୍ ପରସେଣ୍ଟେଜ୍ ଦିଆଯାଇଛି, ତାପରେ ସେଲିଂ ପ୍ରାଇସ୍ ବି ଜଣାଅଛି। କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? Selling price multiply by 100 divided by 100 plus profit percentage. Selling price ହେଉଛି 840 ଗୁଣନ 100 ଡିଭାଇଡେଡ଼ ବାଇ 100 ମିଶାଣ 5, 105। ଆକୁ ଯଦି ଆମେ କଟାକଟି କରିବା, 5ରେ କାଟିଲେ 5 ଦୁଗୁଣେ 10, 5 ଏକ 5, 21। 5ରେ କାଟିଲେ 5 ଏକ 5, 3 ରହିଗଲା 34, 530, 4 ଗଲା 40, 5 ଅଷ୍ଟା 40, 168 ରହିଲା, ତଳେ 21 ରହିଲା, 21 ଅଷ୍ଟା 168, 8 ରହିଲା, 8କୁ 100ରେ ଗୁଣନ କଲେ 800। ଉତ୍ତର ଅଛି ଅପସନ୍ ନମ୍ବର ବି, 800 ଆସିବ କରେକ୍ଟ ଆନ୍ସର୍। ସେ 800 ଟଙ୍କାରେ କିଣିଥିଲେ, 840 ଟଙ୍କାରେ ବିକ୍ରି କଲେ, ତାଙ୍କର 5% ଲାଭ ହେଲା। Next question, divide 85 in the ratio of 8:9. 85 କୁ 8:9 ରେସିଓରେ ଡିଭାଇଡ୍ କରିବା। କେମିତି କରିବା ଦେଖ। 8:9 କୁହାହେଇଛି ନା, ତାହେଲେ ଯଦି 8 ଆଉ 9କୁ ଆମେ ମିଶାଇ ଦେବା କେତେ ଆସିବ? 17। କ'ଣ କୁହାହେଇଛି? 17 ଭାଗକୁ 85 କୁହାହେଇଛି, ମାନେ 8:9ରେ ଡିଭାଇଡ୍ କରିବ, 8 ମିଶାଣ ପୁରା ଟୋଟାଲ୍ ଯଦି କରିବ 17 ଆସିବ ନା, ତ 17କୁ 85 କୁହାହେଇଛି, 17 ଭାଗକୁ 85, ତ ଗୋଟେ ଭାଗରେ କେତେ ପଡ଼ିବ? 85 ଡିଭାଇଡେଡ଼ ବାଇ 17, 17 ପଞ୍ଚା 85, ଗୋଟେ ଭାଗକୁ ହେଉଛି 5, ତ 8 ଭାଗକୁ କେତେ ଆସିବ କୁହ? ଗୋଟେ ଭାଗକୁ ଯଦି 5, 8 ଭାଗକୁ କେତେ ଆସିବ? 8 ଗୁଣନ 5 40, 9 ଗୁଣନ 5 45। ଜାଣିପାରିଲ? 40 ଆଉ 45, 8:9, 40 ଆଉ 45 ଆସିବ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ସେମିତି ଭ୍ୟାଲ୍ୟୁ ଫାଇଣ୍ଡ କରିବା ପାଇଁ କୁହାହେଇଛି। 4 ମାଇନସ୍ 5, ତାପରେ ପୁଣି ଥରେ ମାଇନସ୍ ରହିଛି, 13 ମାଇନସ୍ 18 ପ୍ଲସ୍ 2। 4ରୁ 5କୁ ଯଦି ଫେଡ଼ାଣ କରିବା ତାହେଲେ କେତେ ଆସିବ? 4ରୁ 5କୁ ଫେଡ଼ାଣ କଲେ ଆସିବ ମାଇନସ୍ 1, ତାପରେ ମାଇନସ୍ ସାଇନ୍ ଦେଇଦିଅ। 13ରୁ 18 ଗଲେ ଆସିବ ମାଇନସ୍ 5, ହଁ କି ନାହିଁ? 18 ବଡ଼ ଅଛି, 13 ଛୋଟ ଅଛି, ତ ମାଇନସ୍ ରହିବ। Minus 5 plus 2, minus plus minus, 5ରୁ 2 ଗଲେ 3, minus 3, minus 1 minus minus 3, minus minus plus ହେଇଯିବ, ମାଇନସ୍ 1 ପ୍ଲସ୍ 3 ଆସିଲା, ମାଇନସ୍ ପ୍ଲସ୍ ମାଇନସ୍, ତାପରେ ମାଇନସ୍ ମାନେ କ'ଣ? 3ରୁ 1 ଯିବ, 1 ଆଉ 3କୁ ଫେଡ଼ାଣ କରାହେବ, 3ରୁ 1 ଗଲେ 2, 1 ଆଉ 3 ଭିତରେ ବଡ଼ କିଏ? 1 ଆଉ 3 ଭିତରେ ବଡ଼ ହେଉଛି 3, ତ ବଡ଼ ପୂର୍ବରୁ ଯେଉଁ ସାଇନ୍ ରହିଥିବ ସେଇ ସାଇନ୍ ଦିଆଯିବ। ବଡ଼ ପୂର୍ବରୁ ପ୍ଲସ୍ ସାଇନ୍ ରହିଛି, ତ ଏଠି ପ୍ଲସ୍ ସାଇନ୍ ଦିଆଯିବ। ମାଇନସ୍ 1 ପ୍ଲସ୍ 3 ଉତ୍ତର ଆସିବ ପ୍ଲସ୍ 2, 2 ରହିବ ଉତ୍ତର। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ମ୍ୟାଥ୍ରେ ବି 7ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍। ନେକ୍ସଟ ତାପରେ ଆସିଲା ଜିକେ। ଜିକେକୁ ନେଇକି କ'ଣ କ୍ୱେଶ୍ଚିନ୍ ରହିଛି ଦେଖ। Which is not located on the banks of Mahanadi? ମହାନଦୀର କୂଳରେ କେଉଁଟା ଅବସ୍ଥିତ ନାହିଁ ଆ ଭିତରୁ? ସମ୍ବଲପୁର, କଟକ, ବୀରମହାରାଜପୁର, ପୁରୀ। ସମ୍ବଲପୁର ଅଛି, କଟକ ବି ଅଛି, ବୀରମହାରାଜପୁର ବି ଅଛି, ପୁରୀ ନାହିଁ, ତ ପୁରୀ ହେଇଯିବ right answer, option number C. 23, find out the odd one from the following. ଆ ଭିତରୁ କେଉଁଟା ଅଲଗା ତୁମମାନଙ୍କୁ ସେଇଟା ବାହାର କରିବାର ଅଛି। କ'ଣ କ'ଣ ରହିଛି? ହାଇଡ୍ରୋଜେନ୍, ହିଲିୟମ୍, କାର୍ବନ, ଏୟାର। ଦେଖ, ହାଇଡ୍ରୋଜେନ୍, ହିଲିୟମ୍, କାର୍ବନ ଏଇ ତିନିଟା ଯାକ ହେଉଛନ୍ତି ଗୋଟେ ଗୋଟେ ଏଲିମେଣ୍ଟ, ଆଉ ଏୟାରଟା କ'ଣ? ମିକ୍ସଚର। ଏୟାରରେ ଆମର ମାନେ ବାୟୁରେ ଆମର କ'ଣ ହାଇଡ୍ରୋଜେନ୍ ବି ରହିଛି, ହିଲିୟମ୍ ବି ରହିଛି, କାର୍ବନ ବି ରହିଛି, ମାନେ ସବୁ ମିଶିକି ରହିଛନ୍ତି। ତ ବାୟୁଟା ହେଉଛି ଗୋଟେ ମିକ୍ସଚର, ବାୟୁଟା ହେଇ ଆସିଯିବ ଅଲଗା, ବାକି ତିନିଟା ଏଲିମେଣ୍ଟ ତିନିଟା ଯାକ ମିଶୁଛନ୍ତି, ଏୟାର ହେଇଯିବ right answer, option number C. Next question 24.
Doctor Abdul Kalam Island is located in which state? କେଉଁ ରାଜ୍ୟରେ ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ ରହିଛି? ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶାରେ ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ ରହିଛି। Gahirmatha Marine Sanctuary is famous for which animal? Gahirmatha କାହା ପାଇଁ ଫେମସ୍? ଟର୍ଟଲ ମାନେ କଇଁଛମାନଙ୍କ ପାଇଁ ଫେମସ୍। କେଉଁଠି ରହିଛି? କେନ୍ଦ୍ରାପଡ଼ାରେ ରହିଛି। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ଅଲିଭ୍ ରିଡଲେ ଟର୍ଟଲ, କଇଁଛମାନଙ୍କ ପାଇଁ ଫେମସ୍ ଆମର ଗହିରମଥା। 26 number question, India is situated in which hemisphere? କେଉଁ ହେମିସ୍ଫିୟରରେ ଆମର ଭାରତ ଅବସ୍ଥିତ ରହିଛି? ଅପସନ୍ ନମ୍ବର ବି ଆସିଯିବ correct answer, north hemisphere. North ହେମିସ୍ଫିୟରରେ India ରହିଛି। Next, Roger Federer is associated with which sport? କେଉଁ ଖେଳ ସହିତ ରଜର ଫେଡେରର ଜଡ଼ିତ ଅଛନ୍ତି? କେଉଁ ଖେଳରେ ଅଛନ୍ତି? ଟେନିସ୍। ଅପସନ୍ ନମ୍ବର ସି ଆସିଯିବ correct answer. What were the last words of Mahatma Gandhi? Mahatma Gandhi ଜାତିର ପିତା, ତ ଲାଷ୍ଟ ୱାର୍ଡ଼ କ'ଣ ରହିଥିଲା? ଯେତେବେଳେ ସେ ନିଜ ଦେହ ତ୍ୟାଗ କରିଥିଲେ, କ'ଣ କହିକି ଟଳି ପଡ଼ିଥିଲେ? ହେ ରାମ। ଅପସନ୍ ନମ୍ବର ସି। ଯେତେବେଳେ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରିଥିଲେ, ତ ସେ ହେ ରାମ ବୋଲି କହିକି ଟଳି ପଡ଼ିଥିଲେ। ଅପସନ୍ ନମ୍ବର ସି, ହେ ରାମ ଆସିବ କରେକ୍ଟ ଆନ୍ସର୍। ଓଡ଼ିଆ ଗ୍ରାମରର ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ବିଶେଷ୍ୟ ଥିଲେ ତାକୁ ବିଶେଷଣ କରିବ, ବିଶେଷଣ ଥିଲେ ତାକୁ ବିଶେଷ୍ୟ କରିବ। 29 ନମ୍ବର କ୍ୱେଶ୍ଚିନ୍, କୂଳ। କୂଳଟା କ'ଣ ଗୋଟେ ବିଶେଷ୍ୟ ପଦ। କୂଳର ବିଶେଷଣ କ'ଣ ହେବ? କୁଲୀନ, ଉପକୂଳ, ପ୍ରତିକୂଳ, କୌଳିକ। କୂଳର ବିଶେଷଣ ହେବ କୌଳିକ। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ଭୟାଳୁ। ଭୟାଳୁଟା ଗୋଟେ ବିଶେଷଣ ପଦ। ଭୟାଳୁକୁ ଯଦି ଆମେ ବିଶେଷ୍ୟ କରିବା କ'ଣ ହେବ? ଭୟ ହେବ। ଅପସନ୍ ନମ୍ବର ଡି, ଭୟ ଆସିଯିବ ଠିକ୍ ଉତ୍ତର। ଭୟଟା ହେଉଛି ବିଶେଷ୍ୟ, ଭୟାଳୁ ହେଉଛି ବିଶେଷଣ। ତାପରେ 31 ନମ୍ବର, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ସୁବିଧା ହେବା, ଭୀଷଣ ଚିନ୍ତାରେ ପଡ଼ିବା, ପ୍ରତିଶୋଧ ନେବା, ରାଗରେ ଜର୍ଜରିତ ହେବା। ସୁବିଧା ହେବା, ପ୍ରତିଶୋଧ ନେବା, ଏଇଟା ତ ହେବନି। ରାଗରେ ଜର୍ଜରିତ ହେବାକୁ ସିଲେକ୍ଟ କରିଦିଅନ୍ତି, ସେଇଟା ବି ଭୁଲ ହେବ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର୍। 32 ନମ୍ବର, ଶୁଦ୍ଧ ବନାନଟି ବାଛ। ଯାହା ବି ଶୁଦ୍ଧ ରହିଛି, ଶୁଦ୍ଧଟାକୁ ବାଛିବ। ଅହର୍ନିଶ ଦିଆଯାଇଛି, ତ ଅହର୍ନିଶି ହେବନି। ଏ ଆଉ ବି କଟିଲେ ଅହର୍ନିଶରେ ଆମର ତାଲବ୍ୟସ ରହିବ। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ଅହର୍ନିଶ ତାଲବ୍ୟସ ଆସିବ, ଠିକ୍ ଅଛି। 33 ନମ୍ବର କ୍ୱେଶ୍ଚିନ୍, ଯାହାର ସୀମା ନାହିଁ ଏକ ପଦରେ କ'ଣ ହେବ? ଯାହାର ସୀମା ନାହିଁ, ସସୀମ କିମ୍ବା ସର୍ବୋତ୍ତମ ତ ହେବନି। ବହୁତ ଜଣ ସୀମାହୀନ କରନ୍ତି, ସୀମାହୀନ ବି ଭୁଲ ହେବ। ଯାହାର ସୀମା ନାହିଁ ଯଦି ଏକ ପଦରେ କରିବା, ସେ ହେବ ଅସୀମ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଯାହାର ସୀମା ନାହିଁ ସେ ଅସୀମ। 34, ଘୃତ। ଘୃତ ଶବ୍ଦ କେଉଁ ଶବ୍ଦ ଅଟେ? ଚାରୋଟି ଆମର ଶବ୍ଦ ରହିଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ମାନେ କ'ଣ? ଯାହା ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ କ'ଣ? ଯାହା ସଂସ୍କୃତରୁ ଜାତ। ଦେଶଜ ମାନେ କ'ଣ? ଯେଉଁଟା ଆମ ଦେଶରେ ଆଗରୁ ପ୍ରଚଳିତ। ବୈଦେଶିକ ମାନେ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ବାହାର ଦେଶରୁ ଆସିକି ମିଶିଛି। ଏବଂ ଘୃତଟା କ'ଣ? ଗୋଟେ ତତ୍ସମ ଶବ୍ଦ, ଯାହାକି ଆମର ସଂସ୍କୃତ ସହିତ ସମାନ। ଘୃତ ହେଉଛି ତତ୍ସମ। ଅପସନ୍ ନମ୍ବର 1 ଆସିବ ରାଇଟ୍ ଆନ୍ସର୍। କେଉଁଟି ଜୀବିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଜୀବିତ ମାନେ ଯାହାର ଜୀବନ ଅଛି, ବିପରୀତ କ'ଣ ହେବ? ମୃତ। ଜୀବିତର ମୃତ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ଟୋଟାଲରେ 35ଟା କ୍ୱେଶ୍ଚିନ୍ ସଲ୍ଭ କରିନେଲେ। 35ରୁ କେତେଟି କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ, କମେଣ୍ଟ ସେକ୍ସନରେ ଜଣେଇବ। କେଉଁ ବି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଥିଲେ ନିହାତି କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।